କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ପେଣ୍ଠପାଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଅନ୍ନପୂର୍ଣ୍ଣା ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ତହସିଲଦାର ଦିଲୀପ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମିତି ସଭ୍ୟ ଶଶାଙ୍କ ଶେଖର ବିଶ୍ୱାଳ, ଏମ୍ଆଇ ମଧୁସ୍ମିତା ଜେଠୀ, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ମନ୍ତ୍ରୀ ପ୍ରଭୃତ ସମ୍ମାନୀୟ ଅତିଥି ଭାବେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ପ୍ରଶାସନ ପକ୍ଷରୁ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି 200ରୁ ଅଧିକ ଗ୍ରାମବାସୀମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହେବା ସହ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ବିଶେଷ କରି ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ହରିଶ୍ଚନ୍ଦ୍ର ଯୋଜନା, ସ୍ୱାସ୍ଥ୍ୟ ସେବା, ଜମିଜମା ସମ୍ପର୍କିତ ଅଭିଯୋଗମାନ ଅଗ୍ରାଧିକାର ଭିତ୍ତିରେ ସମ୍ପାଦନ କରାଯାଇଥିଲା। ମାତ୍ର ପ୍ରକାଶ ଥାଉକି, ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ହିତାଧିକାରୀମାନଙ୍କ ମଧ୍ୟରେ ଅସନ୍ତୋଷ ପାଇଥିଲା। ସେମାନଙ୍କ ଯୁକ୍ତି ଅନୁଯାୟୀ, କିଛି ମାସ ପୂର୍ବରୁ ପ୍ରଥମ ପର୍ଯ୍ୟାୟ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମରେ ପଞ୍ଜୀକୃତ ହୋଇଥିବା ଶତାଧିକ ଅଭିଯୋଗ କେବଳ କାଗଜପତ୍ରରେ ରହିଯାଇଛି। ପ୍ରଶାସନ ତରଫରୁ କିଛି ସୁଫଳ ମିଳିପାରିନାହିଁ।
ଏ କାଟିଛନ୍ତି ନେତାମାନେ ସବୁ, ଭିଡ଼ିଓ କାଟି ଦେଇଛନ୍ତି ଆଉ।
ବର୍ତ୍ତମାନ କାହାକୁ ଦେଖା କରିବା ପାଇଁ ଆସିଛ?
ସାର୍ କହିଲେ ବିଡ଼ିଓ ବାବୁ ଆସିବେ, ଆମେ ସବୁ ଦେଖା କରିବା ପାଇଁ ଆଇଛୁ। ମେଘ ପବନ ହେଲା ବେଳକୁ ଟିକେ ଭାରି ଅସୁବିଧାରେ ଆମେ ଚଳୁଛୁ।
ଆଗରୁ ଘର ଥିଲା? ଆଗରୁ ଘର ଥିଲା କି ତମ ପୁଅ ନାଁରେ ଇନ୍ଦିରା ଆବାସ?
ନା, ନଥିଲା ଆଜ୍ଞା।
ଆ ପୂର୍ବରୁ ଯୋଉ ପଲ୍ଲୀ ପ୍ରଶାସନ ହେଇଥିଲା, ଆପଣ ଆସିଥିଲେ ସେଥର?
ଆସିଥିଲି।
କହିଥିଲେ?
ହଁ ଆଜ୍ଞା, କହିଥିଲି।
ଦେଇଥିଲେ ଦରଖାସ୍ତ ଦେଇଥିଲେ?
ଦରଖାସ୍ତ ଦିଆହେଇଛି।
କିନ୍ତୁ କିଛି ହେଇନି?
ହେଇନି।
ବି ଆସିକି ଆମେ ଆପ୍ଲାଏ କରିଥିଲୁ ଆମର ଇନ୍ଦିରା ଆବାସ ପାଇଁ। କାହିଁ ବର୍ଷେ ତ ହେଇଗଲା, କିଛି ଇନକ୍ୱାରି ଫିନକ୍ୱାରି କିଛି ବି ହେଇନି କି କେହି ବି ଆମକୁ କିଛି ପଚାରିନାହାନ୍ତି ନା କିଛି ବ୍ୟବସ୍ଥା ବି କିଛି ହେଇନି। ପୁଣି ଆଜି ବି ଆସିଛୁ, ପୁଣି ପକେଇବୁ, ପୁଣି କେତେ ଦିନ ପରେ ଲାଗିବ। ମୋତେ ତ କାହିଁ ଲାଗୁନି ସେମିତି କିଛି ଇଏ ହେଲା ଭଳିଆ। ଖାଲି ନାଁକୁ ମାତ୍ର ଆସୁଛନ୍ତି, ପଲ୍ଲୀ ପ୍ରଶାସନ ପଡ଼ୁଛି ନା ତା।
ମୁଁ ଥରେ ବିଡ଼ିଓ ସାର୍ଙ୍କୁ ପଚାରିଲି, ମୁଁ କହିଲି, ସାର୍, ଏ ପଲ୍ଲୀରୁ ପ୍ରଶାସନ ନା ପ୍ରହସନ? କହିଲେ ଯାହା ଭାବୁଛ। ଆଉ ମୁଁ ଆଦରୁ ଇଏ ଯେଉଁ ହେଉଛି, କ'ଣ ହେଉଥିବ, ପ୍ରଶାସନ ହେଉଛି କି ପ୍ରଶାସନ ହେଉଛି, ମୁଁ ବି କହିପାରିବିନି।
ଆପଣ ଜ୍ଞାତସାରରେ ଯୋଉ 4 ମାସ ଭିତରେ, ଗତ ଥରୁ ଏଥର ଭିତରେ
କିଛି କାହାରି ହେଇନି, କିଛି କାହାରି ହେଇନି।
ତାହେଲେ କ'ଣ କହିବେ ଆପଣ ସରକାରଙ୍କର ଏ ପ୍ରକାର କାର୍ଯ୍ୟକ୍ରମ?
ସରକାର ତାଙ୍କର ଖାଲି ମନମୁଖୀ ଏ ଯେଉଁ କାଗଜପତ୍ର ନେଇଯାଉଛନ୍ତି, କୁଆଡ଼େ ଫୋପାଡ଼ି ଫୋପାଡ଼ି ଦେଉଛନ୍ତି, କ'ଣ କରୁଛନ୍ତି, ତାର କିଛି ପତା ପାଉନାହାନ୍ତି।
କିଛି ହବାର ସମ୍ଭାବନା?
କିଛି ସମ୍ଭାବନା ନାହିଁ। ମୁଁ ଆଗରୁ ଥରେ 4 ମାସ ତଳେ ପଚାରି
ଲିଷ୍ଟ ଥିଲା?
ଥିଲା।
ଏବେ କଟି ଯାଇଛି?
କଟି ଯାଇଛି।
ବିଡ଼ିଓଙ୍କୁ ଦେଖା କଲ?
ଯାଇପାରୁନି ମୁଁ।
ଆଜି ଦେଖା କରିବ?
ହଁ।
ଦେଖେଇଲେ ଦରଖାସ୍ତ ଟିକେ।
ସେ ଆଙ୍କର ବି ନିଷ୍ପତ୍ତି ନିଆଯାଇଥିଲା, ତାଙ୍କର ବି ଭତ୍ତା ପାଇଁ ଦିଆଯାଇଛି। ଏତିକି ଆମେ ଚେଷ୍ଟା କରିଛୁ ବି ହେବା ପାଇଁ କହିଛୁ ସାର୍ଙ୍କ ମାଧ୍ୟମରେ ବି।
ନା, ପ୍ରଶ୍ନ ସେଠି ନାହିଁ ଆଜ୍ଞା। ପ୍ରଶ୍ନ ହେଉଛି, ଗତ ଥର ଯେଉଁମାନେ ଆପ୍ଲାଏ କରିଥିଲେ, ହାରାହାରି 3-4 ମାସ ଭିତରେ ବିତିଗଲାଣି, ତା ଭିତରେ କେତେ ଅଗ୍ରଗତି ହେଇଛି କାମରେ?
ହଁ, ହେଇଛି, ଆଉ କିଛି ରହିଯାଇଛି।
ଅଗ୍ରଗତି କିଛି ହେଇଛି?
ହଁ, ହେଇଛି।
କୋଉ କୋଉ କ୍ଷେତ୍ରରେ ହେଇଛି? ଇନ୍ଦିରା ଆବାସ କି ଭତ୍ତା?
ଇନ୍ଦିରା ଆବାସ ତ ଆମର 5 ବର୍ଷ ହେଇଗଲାଣି, ଇନ୍ଦିରା ଆବାସ ଆସିନଥିଲା, ଏଥର ଆସିଛି କିଛି ଲୋକଙ୍କର।
5 ବର୍ଷ।
ଦେବୁ। ଯାହା ହଉ, ଲୋକମାନଙ୍କ ପାଖରେ ଲୋକମାନଙ୍କର ସୁଖ ସୁବିଧା ପାଇଁ ଆମ ପାଖରେ ସରକାର ପହଞ୍ଚି ଆମ ଦୁଃଖ ଶୁଣୁଛି, ସେଇଟା ହେଉଛି ସବୁଠୁ ଗୋଟେ ବଡ଼ ପ୍ରୟାସ ଏବଂ ଭଲ ଲାଗୁଛି। କାହିଁକିନା ସମସ୍ତଙ୍କ ପାଖରେ ତ ସେତିକି ସମ୍ବଳ ନାହିଁ, ଜଣେ ପଟ୍ଟାମୁଣ୍ଡାଇ ଯାଉ ବା କଲେକ୍ଟରଙ୍କ ପାଖକୁ ଯାଉ ତା ଅଭିଯୋଗ କରିବା ପାଇଁ। ଯେତେବେଳେ ସମସ୍ତ ଅଭିଯୋଗ ଆମ ପାଖରେ ହେଇପାରୁଛି, ବହୁତ ଖୁସି ଲାଗୁଛି। ଯାହା ହଉ, ଆସନ୍ତା ବର୍ଷ 2022 ମସିହାରେ ପ୍ରଥମ କରି ଯେତେବେଳେ ହେଇଥିଲା, ପଞ୍ଚାୟତରେ ବି ବହୁତ ଲୋକ ତାଙ୍କର ଅଭିଯୋଗ ପତ୍ର ମଧ୍ୟ ଦାଖଲ କରିଥିଲେ। ତା ଗୋଟେ ଭଲ କଥା କହିଲେ ଆପଣଙ୍କୁ ମୁଁ ମଧ୍ୟ କହୁଛି, ଆପଣଙ୍କର ଗାଇଡ଼ଲାଇନ୍ କହୁଛି, ଗ୍ରାମୀଣ ଆବାସ ଯୋଜନା ଯେଉଁ ବର୍ତ୍ତମାନ ହେଉଛି, 2019 ବେସ୍ ଲାଇନ୍ କି ସର୍ଭେ କରି କରାଗଲା। ତା ଦେହରେ ଭୂମିକା ଏଠି ତ 2 ବର୍ଷ ହେଲାଣି କୌଣସି ପ୍ରକାର କାହାରି ଗୋଟେ ଗ୍ରାମୀଣ ଆବାସ ଘର ଦିଆଯାଇ ନାହିଁ। କିନ୍ତୁ ଅଭିଯୋଗ ହେଇଛି, ଏଟା ସତ୍ୟ। କିନ୍ତୁ 2019 ମସିହାରେ ଯେଉଁ ଆମେ ବେସ୍ ଲାଇନ୍ କି ଦେଖିକି ଆମେ କରୁଛୁ, ଆଉ ତାପରେ ତ ଅଲଗା କିଛି ହେଇନି। ବର୍ତ୍ତମାନ ସରକାର ସବୁ ପ୍ରୋସେସିଂ ଲାଇନ୍ରେ ମଧ୍ୟ ରଖିଛନ୍ତି। ଯାହା ମୁଁ ବର୍ତ୍ତମାନ ମନ୍ତ୍ରୀଙ୍କ ସହିତ କଥା ହେଉଥିଲି, ଆଡ଼ିସନାଲ୍ ବିଡ଼ିଓଙ୍କ ସହିତ, ଆଉ ସେ ମଧ୍ୟ ପ୍ରୋସେସିଂ କରିବା ପାଇଁ କହିଛନ୍ତି। ଆବାସ ପ୍ଲସ୍ ଯୋଜନା ବି ଖୋଲିନି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଆବାସ ପ୍ଲସ୍ ଯୋଜନା ଯେତେବେଳେ ଖୋଲିବ, ଲୋକମାନଙ୍କର ଯାହା ସୁବିଧା ହେବା କଥା ସରକାର ତ ଯୋଗାଇ ଦେବେ।
ଆଉ କୋଉ କୋଉ କ୍ଷେତ୍ରରେ ଅଧିକା ଶୁଣାଣି ହେଇଛି ବୋଲି ଆପଣ?
ବର୍ତ୍ତମାନ ବେଶୀ ଆପଣଙ୍କର ତହସିଲଦାରଙ୍କର ଯାହା ମୁଁ ଦେଖୁଛି, ମାନେ ଆମର ଚାଷ ଜମି ହେଉ ବା ପଟ୍ଟା ଜାତୀୟ ଜିନିଷ ଯାହା ଅଛି।
ତହସିଲଦାର ଆଣିକି ଆମ ପାଖରେ ଠିକ୍ ଭାବରେ ପହଞ୍ଚାଉଛନ୍ତି ଏବଂ ସେ ସବୁ ସମସ୍ୟାଟା ଶୀଘ୍ର ତୁରନ୍ତ ବୋଧେ ସମାଧାନ ହେଇଛି ବୋଲି ମୁଁ ଯାହା ବେଶ କରୁଛି।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।